ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକର 19 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 19 ପର୍ବରେ ଆମେ ଲୋଟଙ୍କ ସହିତ ଦୂତମାନଙ୍କର ସାକ୍ଷାତକାର ଓ ସଦମ ଏବଂ ହମରାର ଧ୍ୱଂସ ବିଷୟ ନେଇ ଦେଖିବାକୁ ପାରିବା। ଦେଖନ୍ତୁ, ଯେଉଁ ଅବ୍ରାହମ ଲୋଟଙ୍କର ଉଦ୍ଧାର ପାଇବାର ଆଶାକୁ ହରାଇ ବସିଥିଲେ, ସେହି ଲୋଟଙ୍କୁ ଈଶ୍ୱର କିପରି ସେହି ବିନାଶ ଆସି ଉପସ୍ଥିତ ହେବା ପୂର୍ବରୁ ତାହାଙ୍କୁ ଉଦ୍ଧାର କରୁଅଛନ୍ତି। 19 ପର୍ବରେ ଆମେ ଦେଖିବା ଯେ ଲୋଟ ତାଙ୍କର ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ସଦମରୁ ବାହାର ହେଉଛନ୍ତି, ଯେହେତୁ ସଦମ ଓ ହମରା ଧ୍ୱଂସ ହେବାକୁ ଯାଉଛି। କିନ୍ତୁ ଲୋଟଙ୍କର ସ୍ତ୍ରୀ ଲବଣସ୍ତମ୍ଭ ପାଲଟି ଯାଉଛନ୍ତି ଓ ଲୋଟ ଏହାପରେ ତାଙ୍କର ଦୁଇ ଝିଅଙ୍କ ସହିତ ସହବାସ କରୁଅଛନ୍ତି। ତେବେ ଆପଣ ଭାବନ୍ତୁ ନାହିଁ ଯେ ଲୋଟ ଜଣେ ଅଧାର୍ମିକ ବ୍ୟକ୍ତି ଥିଲେ, ମାତ୍ର ସେ ଧାର୍ମିକ ବ୍ୟକ୍ତି ଥିଲେ, ଯାହାକି ଶାସ୍ତ୍ର ତହିଁର ପ୍ରମାଣ ଦିଏ। କାରଣ ଦ୍ୱିତୀୟ ପିତର 2 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ପ୍ରକୃତରେ ଦେଖିବାକୁ ଗଲେ ଲୋଟ ସେହି ସଦମରେ ସୁଖରେ ନଥିଲେ। ସେ ନିଜର ମାନସିକ ଶାନ୍ତି ହରାଇଥିଲେ, ଯାହାଫଳରେ ସେ ନିଜର ପରିବାର, ନିଜର ସାକ୍ଷ୍ୟ ମଧ୍ୟ ହରାଇଲେ। ଯେଉଁଦିନଠାରୁ ସେ ସଦମକୁ ଗଲେ, ସେହିଦିନଠାରୁ ସେ ସମସ୍ୟାର ସମ୍ମୁଖୀନ ହେଲେ। ଲୋଟଙ୍କ ନିମନ୍ତେ ଏହା ଥିଲା ଅତି ଦୁଃଖର ବିଷୟ। ଲୋଟ ଯଦିଓ ଧାର୍ମିକ ଥିଲେ ଓ ଉଦ୍ଧାର ପାଇଥିଲେ, ମାତ୍ର ପାରିପାର୍ଶ୍ୱିକ ପ୍ରଭାବ ତାହାଙ୍କ ଉପରେ ଚାପ ପକାଇଥିଲା, ଯଦ୍ୱାରା ସେ ପରବର୍ତ୍ତୀ ଜୀବନରେ ଉଦ୍ଧାର ପାଇବା ପରେ ମଧ୍ୟ ପାପରେ ପତିତ ହୋଇଥିଲେ। ପ୍ରିୟ ବନ୍ଧୁ, ଆପଣ ହୁଏତ ଉଦ୍ଧାର ପାଇଥାଇପାରନ୍ତି, ମାତ୍ର ଆପଣଙ୍କୁ ସତର୍କ ଜୀବନଯାପନ କରିବାକୁ ହେବ। କାରଣ ବର୍ତ୍ତମାନର ଜଗତ ଏତେ ଦୂର ଅନ୍ଧକାର ମଧ୍ୟକୁ ଗତି କରୁଅଛି, ଯାହାକି କଳ୍ପନାର ବାହାରେ। ଏହା ଆମମାନଙ୍କର ଜୀବନକୁ ପ୍ରଭାବିତ କରେ। ଆମର ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ ଓ ସାମାଜିକ ଜୀବନକୁ ମଧ୍ୟ ପ୍ରଭାବିତ କରେ। ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଏହା ଦୃଷ୍ଟିଗୋଚର ହୁଏ। ଯେଉଁସବୁ କଳୁଷିତ ବିଷୟକୁ ଦେଖି ଦେଖି ଓ ଶୁଣୁ ଶୁଣି ଆମେ ତହିଁରେ ହିଁ ପ୍ରଭାବିତ ହୋଇଯାଉ। ଯାହାକୁ ଆମେ କରିବାକୁ ଘୃଣା କରୁ, ତାହା ହିଁ କରିବସୁ। ଯାହାକୁ ନ ଦେଖିବାକୁ ଇଚ୍ଛା କରୁ, ତାହାକୁ ହିଁ ଦେଖୁ। ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା ନ କରୁ, ସେହି ସ୍ଥାନକୁ ଯାଉ। ଯେଉଁ ଆଧୁନିକ ବେଶପୋଷାକ ପିନ୍ଧିବାକୁ ଇଚ୍ଛା ନ କରୁ, ତାହାକୁ ହିଁ ପିନ୍ଧୁ। ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା ନ କରୁ, ସେହି କାର୍ଯ୍ୟକୁ ହିଁ କରୁ। ଯେଉଁସବୁ ମନ୍ଦ ଅଭ୍ୟାସ କରିବାକୁ ଇଚ୍ଛା ନ କରୁ, ତାହାକୁ ହିଁ କରୁ। କାରଣ ତାହା କେବଳ ଆମେ ବାରମ୍ବାର ଦେଖିବା ଦ୍ୱାରା, ବାରମ୍ବାର ଶୁଣିବା ଦ୍ୱାରା ତହିଁରେ ପ୍ରଭାବିତ ହୋଇ ତାହା କରୁ। ତେବେ ବର୍ତ୍ତମାନ ଲୋଟଙ୍କ ଆଡ଼କୁ ଆମର ଚିନ୍ତାଧାରାକୁ ଫେରାଇ ଆଣିବା। ଦେଖନ୍ତୁ, ଈଶ୍ୱର ଲୋଟଙ୍କୁ କିପରି ଉଦ୍ଧାର କରିବାକୁ ଯାଉଛନ୍ତି। ଦେଖନ୍ତୁ, 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସନ୍ଧ୍ୟାବେଳେ ସେହି ଦୁଇ ସ୍ୱର୍ଗଦୂତ ସଦମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା। ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା, ହେ ମୋର ପ୍ରଭୁମାନେ, ମୁଁ ବିନୟ କରୁଅଛି, ଆଜି ରାତ୍ର ଆପଣମାନଙ୍କ ଏହି ଦାସର ଗୃହରେ ପଦାର୍ପଣ କରି ବାସ କରନ୍ତୁ ଓ ପାଦ ପ୍ରକ୍ଷାଳନ କରନ୍ତୁ, ତହୁଁ ସକାଳୁ ଉଠି ଯାତ୍ରା କରିବେ। ତହିଁରେ ସେମାନେ କହିଲେ, ନା, ଆମ୍ଭେମାନେ ଦାଣ୍ଡରେ ସମସ୍ତ ରାତ୍ରି କ୍ଷେପଣ କରିବୁ। ଲକ୍ଷ୍ୟ କରନ୍ତୁ, ଏହି ଦୁଇ ଜଣ ସ୍ୱର୍ଗଦୂତ ସେହି ଲୋଟଙ୍କ ନିକଟକୁ ଯାଇଛନ୍ତି ସଦମ ନଗର ଉପରେ ଈଶ୍ୱରଙ୍କର ଯେଉଁ ବିଚାର ଉପସ୍ଥିତ ହେବାକୁ ଯାଉଥିଲା ତାହା ଶୁଣାଇବା ନିମନ୍ତେ। ଆଉ ଏହି ସମୟରେ ଲୋଟ ସେହି ସଦମ ନଗରର ଦ୍ୱାରରେ ଉପବିଷ୍ଟ ଥିଲେ, ଅର୍ଥାତ୍ ବସିଥିଲେ। ଏଠାରେ ଏକ ବିଷୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ସେହି ସମୟରେ ଯେଉଁମାନେ ନଗର ଦ୍ୱାରରେ ବସୁଥିଲେ, ସେମାନଙ୍କୁ ବିଚାରପତି ବୋଲି କୁହାଯାଉଥିଲା, କାରଣ ବିଚାରପତିମାନେ କେବଳ ନଗର ଦ୍ୱାରରେ ବସିପାରୁଥିଲେ। ତେଣୁ ସେହି ଅନୁଯାୟୀ ଦେଖିବାକୁ ଗଲେ ଲୋଟ ମଧ୍ୟ ସେହି ସଦମର ଜଣେ ବିଚାରପତି ପଦରେ ଥିଲେ। ତାଛଡ଼ା ଆମେ ଦେଖୁଛୁ ଯେ ଲୋଟ ଜଣେ ଆତିଥ୍ୟ ସତ୍କାର ପ୍ରିୟ ବ୍ୟକ୍ତି ଥିଲେ ଓ ସେହି ସମୟର ପ୍ରଥା ଅନୁଯାୟୀ ସେ ମଧ୍ୟ ଅବ୍ରାହମଙ୍କ ପରି ଏହି ଦୁଇ ଜଣ ଦୂତଙ୍କର ଆତିଥ୍ୟ ସତ୍କାର କରୁଅଛନ୍ତି। ସେହି ଦୁଇ ଜଣ ଦୂତ ଯଦିଓ ପ୍ରଥମେ ମନା କଲେ, ମାତ୍ର ସେମାନେ ଲୋଟଙ୍କର ଅନୁରୋଧ ରକ୍ଷା କରି ତାଙ୍କର ଗୃହରେ ପ୍ରବେଶ କରି ଭୋଜନ କଲେ। କିନ୍ତୁ ସେମାନେ ମନା କରିବାର ଏକ ଉଦ୍ଦେଶ୍ୟ ମଧ୍ୟ ଥିଲା। ଯଦିଓ ସେମାନେ ଲୋଟଙ୍କୁ ବ୍ୟସ୍ତ କରିବାକୁ ଚାହିଁନଥିଲେ, ମାତ୍ର ସେମାନେ ସେହି ନଗରର ଲୋକମାନଙ୍କର ବିଷୟରେ ଜାଣିଥିବାରୁ ଲୋଟଙ୍କ ଗୃହରେ ପ୍ରବେଶ କରିବାକୁ ମନା କରିଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଶେଷରେ ଲୋଟଙ୍କର ଅନୁରୋଧ କ୍ରମେ ସେମାନେ ଲୋଟଙ୍କ ଗୃହରେ ପ୍ରବେଶ କଲେ। ମାତ୍ର ଦେଖନ୍ତୁ ଲୋଟ କ'ଣ କରୁଅଛନ୍ତି। 19 ପର୍ବର 3 ପଦରେ ଲେଖା ଅଛି, ମାତ୍ର ଲୋଟ ଅତିଶୟ ବଳାଇବାରୁ ସେମାନେ ତାହା ସହିତ ଯାଇ ତାହାର ଘରେ ପ୍ରବେଶ କଲେ।
ତହୁଁ ସେ ସେମାନଙ୍କ ପାଇଁ ତାଡ଼ିଶୂନ୍ୟ ରୋଟି ଆଦି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରନ୍ତେ, ସେମାନେ ଭୋଜନ କଲେ। ଆପଣ ଦେଖନ୍ତୁ, ଏହି ବ୍ୟକ୍ତିମାନେ ପୁନର୍ବାର ଲୋଟଙ୍କ ଘରେ ଭୋଜନ କରୁଅଛନ୍ତି। ଏଥିପୂର୍ବରୁ ସେମାନେ ମଧ୍ୟ ଅବ୍ରାହ୍ମଙ୍କ ସହିତ ଭୋଜନ କରିଥିଲେ ଓ ଏଠାରେ ସେମାନେ ଲୋଟଙ୍କ ସହିତ ଭୋଜନ କରୁଅଛନ୍ତି। ଲୋଟ ମଧ୍ୟ ସେମାନଙ୍କର ସହଭାଗିତା ଲାଭ କରୁଅଛନ୍ତି। କିନ୍ତୁ ଦେଖନ୍ତୁ, ଏହାପରେ ଘଟଣାଟି କେଉଁ ଆଡ଼କୁ ମୋଡ଼ ନେଉଛି। 4 ଓ 5 ପଦରେ ଲେଖା ଅଛି, ମାତ୍ର ସେମାନେ ଶୟନ କରିବା ପୂର୍ବେ ସେହି ନଗରର ଲୋକମାନେ, ଅର୍ଥାତ୍ ସଦମର ଯୁବା ବୃଦ୍ଧାଦି ସମସ୍ତ ଲୋକ ଚାରିଆଡ଼ୁ ଆସି ତାହାର ଘର ଘେରିଲେ। ପୁଣି ଲୋଟକୁ ଡାକି କହିଲେ, ଆଜି ରାତ୍ରିରେ ଯେଉଁ ମନୁଷ୍ୟମାନେ ତୁମ୍ଭ ଘରକୁ ଆସିଲେ ସେମାନେ କାହାନ୍ତି? ସେମାନଙ୍କୁ ବାହାର କରି ଆମ୍ଭମାନଙ୍କ ପାଖକୁ ଆଣ, ଆମ୍ଭେମାନେ ସେମାନଙ୍କଠାରେ ଉପଗତ ହେବା। ଦେଖନ୍ତୁ, ଏହି ଲୋକମାନଙ୍କର କାର୍ଯ୍ୟକଳାପ କେତେ ଜଘନ୍ୟ ଥିଲା। ଏହା ହିଁ ସେହି ନଗରର ଏକ ପତନର ଦୃଶ୍ୟ, ଏକ ଧ୍ୱଂସର କାରଣ। ଆପଣ ଦେଖନ୍ତୁ, ଲୋଟ ଯେତେବେଳେ ସେହି ନଗରକୁ ଗଲେ, ସେତେବେଳେ ସେ ଏହି ନଗରର ଲୋକମାନଙ୍କ ବାସ୍ତବ ଦୃଶ୍ୟ ଓ କାର୍ଯ୍ୟକଳାପ ସମ୍ପର୍କରେ କିଛି ଜାଣିନଥିଲେ। ମାତ୍ର ସେ ଯେତେବେଳେ ସେଠାରେ ବାସ କଲେ, ସେତେବେଳେ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ଅବଗତ ହୋଇଥିଲେ। ମାତ୍ର ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଥିଲା। ତାଙ୍କର ପିଲାମାନେ ମଧ୍ୟ ସେହି ପ୍ରକାର ପରିବେଶରେ ବଢ଼ିଲେ। ବାସ୍ତବରେ ଏହି ନଗରର ପାପ ଏତେ ଦୂର ବଢ଼ିଯାଇଥିଲା ଯେ ଈଶ୍ୱର ତାହା ଧ୍ୱଂସ କରିବା ନିମନ୍ତେ ବାଧ୍ୟ ହେଲେ। ସେ ବର୍ତ୍ତମାନ ସେହି ସଦମ ନଗରକୁ ଧ୍ୱଂସ କରିବାକୁ ଯାଉଅଛନ୍ତି। ସେ ଆଉ ଜଳ ଦ୍ୱାରା ନୁହେଁ, ମାତ୍ର ଅଗ୍ନି ଓ ଗନ୍ଧକ ଦ୍ୱାରା ଏହି ନଗରକୁ ଧ୍ୱଂସ କରିବାକୁ ଯାଉଅଛନ୍ତି। ଓ ସେ ମଧ୍ୟ ଏହି ଜଗତର ବିଚାର ଜଳ ଦ୍ୱାରା ନୁହେଁ, ମାତ୍ର ଅଗ୍ନି ଦ୍ୱାରା କରିବାକୁ ଯାଉଅଛନ୍ତି। କାରଣ ଏହି ଜଗତ ସେହି ସଦମ ଓ ହମରା ପରି ପାପରେ ପତିତ ହୋଇଅଛି। ଏହି ଜଗତର ପାପ ଅତି ଭୟଙ୍କର ଏବଂ ଏହା ଆହୁରି ଭୟଙ୍କର ହେବାକୁ ଯାଉଅଛି ଓ ଶେଷରେ ଧ୍ୱଂସ ହେବ। କାରଣ ଏହି ଜଗତ ଈଶ୍ୱରଙ୍କର ସେହି ଆଗାମୀ ମହାବିଚାରର ସମ୍ମୁଖୀନ ହେବାକୁ ଯାଉଛି। ତେବେ ଦେଖନ୍ତୁ, 19 ପର୍ବର 6 ଓ 8 ପଦରେ ଏହିପରି ଲେଖା ଅଛି, ତହିଁରେ ଲୋଟ ବାହାରକୁ ଆସି ଦ୍ୱାର ବନ୍ଦ କରି କହିଲା, ହେ ଭାଇମାନେ, ମୁଁ ବିନୟ କରୁଅଛି, ଏପରି କୁବ୍ୟବହାର କର ନାହିଁ। ଦେଖ, ପୁରୁଷ ଅସ୍ପୃଷ୍ଟା ମୋର ଦୁଇଟି କନ୍ୟା ଅଛନ୍ତି, ସେମାନଙ୍କୁ ତୁମମାନଙ୍କ ନିକଟକୁ ଆଣୁଅଛି। ତୁମମାନଙ୍କ ଦୃଷ୍ଟିରେ ଯାହା ଭଲ ତାହା ସେମାନଙ୍କ ପ୍ରତି କର, ମାତ୍ର ସେ ମନୁଷ୍ୟମାନଙ୍କ ପ୍ରତି କିଛି କର ନାହିଁ, କାରଣ ଏଥିନିମନ୍ତେ ସେମାନେ ମୋ ଛାତ ତଳେ ଆଶ୍ରୟ ନେଇଅଛନ୍ତି। ଦେଖନ୍ତୁ, ସେହି ଅତିଥିମାନଙ୍କୁ ରକ୍ଷା କରିବା ନିମନ୍ତେ ଲୋଟ ନିଜର ପୁରୁଷ ଅସ୍ପୃଷ୍ଟା ଦୁଇଟି କନ୍ୟାକୁ ମଧ୍ୟ ସେହି ପାପିଷ୍ଠ ଲୋକମାନଙ୍କ ନିକଟରେ ସମର୍ପଣ କରିବା ନିମନ୍ତେ ପଛଉନାହାନ୍ତି। ଏଥିରୁ ତାଙ୍କର ଅତିଥିମାନଙ୍କ ପ୍ରତି ବାସ୍ତବ ସ୍ୱାର୍ଥ ତ୍ୟାଗର ହୃଦୟ ଜଣାଯାଉଅଛି। ଦେଖନ୍ତୁ, ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 9 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ତେତେବେଳେ ସେମାନେ କହିଲେ, ଘୁଞ୍ଚିଯା। ପୁଣି କହିଲେ, ଏ ଲୋକଟା ଆମମାନଙ୍କ ମଧ୍ୟରେ ପ୍ରବାସ କରିବାକୁ ଆସି ଆମ୍ଭମାନଙ୍କର ବିଚାରକର୍ତ୍ତା ହେବାକୁ ଚାହେଁ। ଏବେ ସେମାନଙ୍କଠାରୁ ତୋ ପ୍ରତି ଆହୁରି କୁବ୍ୟବହାର କରିବା। ତହୁଁ ସେମାନେ ସେହି ମନୁଷ୍ୟ ଅର୍ଥାତ୍ ଲୋଟ ପ୍ରତି ବଳ ପ୍ରୟୋଗ କରି କବାଟ ଭାଙ୍ଗିବାକୁ ଗଲେ। ମାତ୍ର ସେହି ଦୁଇ ଜଣ ହସ୍ତ ବଢ଼ାଇ ଲୋଟକୁ ଗୃହ ମଧ୍ୟରେ ଆପଣାମାନଙ୍କ ନିକଟକୁ ଟାଣି ନେଇ ଦ୍ୱାର ବନ୍ଦ କଲେ। ପୁଣି ଦ୍ୱାର ନିକଟବର୍ତ୍ତୀ ସାନ ଓ ବଡ଼ ସମସ୍ତଙ୍କୁ ଅନ୍ଧ କରାଇଲେ। ତହିଁରେ ସେମାନେ ଦ୍ୱାର ଖୋଜୁ ଖୋଜୁ ପରିଶ୍ରାନ୍ତ ହେଲେ। ଦେଖନ୍ତୁ, ସେହି ଲୋକମାନେ କି ଭୟଙ୍କର ଲୋକ ଥିଲେ। ସେମାନେ ନିଜ ନିଜର ବ୍ୟଭିଚାର ଜନିତ ପାପରେ ଲିପ୍ତ ଥିଲେ। ଲୋଟ ମଧ୍ୟ ସେହି ଲୋକମାନଙ୍କର ମନୋଭାବକୁ ଜାଣି ସେମାନଙ୍କୁ ନିଜର ଦୁଇଟି କନ୍ୟା ଦେବା ପାଇଁ କହିଥିଲେ, ଯେପରି ସେମାନେ ସେହି ଦୁଇଟି କନ୍ୟାଙ୍କ ସହିତ ଉପଗତ ହୋଇ ଏହି ଅତିଥିମାନଙ୍କୁ ଛାଡ଼ି ଦିଅନ୍ତି। ଅନୁମାନ କରିପାରୁଛନ୍ତି ସେମାନେ କେତେ ଦୂର ପାପର ଶେଷ ସୀମାରେ ପହଞ୍ଚି ଯାଇଥିଲେ। ମାତ୍ର ଲକ୍ଷ୍ୟ କରିବେ, ସେହି ଦୁଇ ଜଣ ଦୂତ ତାହାଙ୍କୁ ଓ ତାଙ୍କର ପରିବାରକୁ ଆଶ୍ଚର୍ଯ୍ୟ ପ୍ରକାରେ ରକ୍ଷା କରୁଅଛନ୍ତି, କାରଣ ସେମାନେ ଲୋଟଙ୍କୁ ଓ ତାଙ୍କର ପରିବାରବର୍ଗଙ୍କୁ କେବଳ ଉଦ୍ଧାର କରିବାକୁ ଆସିଥିଲେ। ତେଣୁକରି ସେହି ଦୁଇ ଜଣ ଦୂତ ଲୋଟଙ୍କୁ ଓ ତାଙ୍କର ପରିବାରକୁ ସେହି ପାପିଷ୍ଠ ଲୋକମାନଙ୍କ ହସ୍ତରୁ ଉଦ୍ଧାର କରୁଅଛନ୍ତି। ସେହି ଦୁଇ ଜଣ ଦୂତ ସେହି ଲୋକମାନଙ୍କର ଚକ୍ଷୁକୁ ଅନ୍ଧ କରିଦେଉଛନ୍ତି ଓ ସେମାନେ ଦ୍ୱାର ଖୋଜୁ ଖୋଜୁ ପରିଶ୍ରାନ୍ତ ହେଉଛନ୍ତି। ଏହା ହିଁ ହେଉଛି ପାପର ପ୍ରତିକ୍ରିୟା। ମନୁଷ୍ୟ ଯଦି ପାପ କରି ସେହି ପାପ ନିମନ୍ତେ ଅନୁତପ୍ତ ନ ହୁଏ ଓ ପାପ ଉପରେ ପାପ କରି ବସେ, ତାହେଲେ ସେହି ପାପ ତାହାର ଚକ୍ଷୁକୁ ଅନ୍ଧ କରିଦିଏ ଓ ସେ ଉଦ୍ଧାରର ପଥକୁ ପାଇପାରେ ନାହିଁ। ଦେଖନ୍ତୁ, ଏହାପରେ ସେହି ଦୁଇ ଜଣ ଅତିଥି କିପରି ଲୋଟଙ୍କୁ ସେହି ନଗରର ବିନାଶ ଘଟିବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରୁଅଛନ୍ତି। 12 ଓ 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେହି ବ୍ୟକ୍ତିମାନେ ଲୋଟକୁ କହିଲେ, ଏ ସ୍ଥାନରେ ତୁମ୍ଭର ଆଉ କିଏ ଅଛନ୍ତି? ଜୁଆଇଁ ଓ ତୁମ୍ଭର ପୁତ୍ର କନ୍ୟାଦି ଯେତେ ଲୋକ ଏ ନଗରରେ ଅଛନ୍ତି, ସେ ସମସ୍ତଙ୍କୁ ଏ ସ୍ଥାନରୁ ନେଇଯାଅ, ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା। ସଦାପ୍ରଭୁଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମମାନଙ୍କୁ ପଠାଇଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଏହା କ'ଣ ସମ୍ଭବପର? ଲୋଟ ଦୀର୍ଘ ଦିନ ଧରି ସେ ସ୍ଥାନରେ ବାସ କରି ପ୍ରତିଷ୍ଠିତ ହେବା ପରେ ଈଶ୍ୱର ତାହାଙ୍କୁ ସେହି ସ୍ଥାନ ଛାଡ଼ି ବାହାରି ଆସିବା ପାଇଁ କହୁଅଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଏହା ସହଜ ବିଷୟ ନୁହେଁ। ନିଜର ଗୃହ, ଜମିବାଡ଼ି, ଧନ ସମ୍ପତ୍ତି ଛାଡ଼ି ଅନ୍ୟ ଏକ ସ୍ଥାନକୁ ପଳାଇଯିବା ଏତେ ସହଜ ନୁହେଁ। ମାତ୍ର ଆମେ ଦେଖୁଛୁ ଯେ ଲୋଟ ଈଶ୍ୱରଙ୍କଠାରେ ବିଶ୍ୱାସ କରି ତାହାଙ୍କର ଆଦେଶକୁ ପାଳନ କରୁଅଛନ୍ତି। ଆପଣ ଲୋଟଙ୍କ ବିଷୟରେ ଯାହା କିଛି ଭାବିପାରନ୍ତି, ମାତ୍ର ଲୋଟ ତାଙ୍କର ବିଶ୍ୱାସ ଓ ବାଧ୍ୟତା ନେଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେଲେ, ଯାହାକି ପିତର ତାହାଙ୍କର ଦ୍ୱିତୀୟ ପିତର 2 ପର୍ବର 6 ପଦରୁ 8 ପଦ ମଧ୍ୟରେ ଉଲ୍ଲେଖ କରନ୍ତି। ଏହାପରେ 14 ପଦରୁ 16 ପଦରେ ଏହିପରି ଲେଖା ଅଛି, ତହୁଁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜୁଆଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବେ। ମାତ୍ର ଜୁଆଇଁମାନେ ତାହାକୁ ପରିହାସ ପରି ମଣିଲେ। ଆରଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି ସେମାନଙ୍କୁ ଘେନିଯାଅ, ନୋହିଲେ ନଗରର ଦଣ୍ଡରେ ବିନଷ୍ଟ ହେବ। ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କ ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ଦେଖନ୍ତୁ, ଲୋଟଙ୍କ କନ୍ୟାଗଣର ସ୍ୱାମୀମାନେ ସେହି ସଦମର ଲୋକ ଥିଲେ ଓ ସେହି ପ୍ରକାର ଦୂଷିତ ପରିବେଶ ମଧ୍ୟରେ ବଢ଼ିଥିଲେ। ତେଣୁ ସେମାନେ ଲୋଟଙ୍କ କଥା ଶୁଣି ପରିହାସ କଲେ ଓ ସେମାନେ ସେହି ନଗରରେ ରହିବାକୁ ପସନ୍ଦ କଲେ, କିନ୍ତୁ ତହିଁରୁ ବାହାରି ଆସିବାକୁ ଚାହିଁଲେ ନାହିଁ। ସେମାନେ ସେହି ପାପରେ ବିନଷ୍ଟ ହେବାକୁ ଚାହିଁଥିଲେ, ମାତ୍ର ତହିଁରୁ ଉଦ୍ଧାର ପାଇବାକୁ ଚାହିଁନଥିଲେ। ଲୋଟ ସେଦିନ ଈଶ୍ୱରଙ୍କ ବିଚାର ବିଷୟରେ ସେମାନଙ୍କୁ କହିଥିବେ, ମାତ୍ର ସେମାନେ ତାହା ବିଶ୍ୱାସ କଲେ ନାହିଁ। ସେମାନେ ଲୋଟଙ୍କର କଥାକୁ ପରିହାସ କଲେ। ଠିକ୍ ଯେପରି ଆଜି ଲୋକମାନେ ଈଶ୍ୱରଙ୍କ ସେହି ଆଗାମୀ ବିଚାର ବିଷୟରେ ଶୁଣିଲେ ମଧ୍ୟ ତହିଁରେ ପରିହାସ କରନ୍ତି ଓ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଈଶ୍ୱର ତାଙ୍କର ବାକ୍ୟରେ ଯାହା ପ୍ରକାଶ କରିଅଛନ୍ତି ତାହା ସେ ନିଶ୍ଚୟ ସଫଳ କରିବେ, ଏଥିରେ ସନ୍ଦେହ ନାହିଁ। ଏହାପରେ 17ରୁ 20 ପଦରେ ଲେଖା ଅଛି, ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରହ ନାହିଁ, ପର୍ବତକୁ ପଳାଇଯାଅ, ନୋହିଲେ ବିନଷ୍ଟ ହେବ। ତହିଁରେ ଲୋଟ ଉତ୍ତର କଲା, ହେ ମୋର ପ୍ରଭୁ, ଏମନ୍ତ ନ ହେଉ। ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନପାରେ, କେଜାଣି ବିପଦ ଘଟିଲେ ମରିଯିବେ। ଦେଖନ୍ତୁ, ପଳାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର, ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ, ତହିଁରେ ମୋହର ପ୍ରାଣ ବଞ୍ଚିବ, ତାହା କି କ୍ଷୁଦ୍ର ନୁହେଁ? ତେବେ ସେହି ସ୍ଥାନର ନାମ ହେଉଛି ସୋୟର, ଯାହାର ଅର୍ଥ ହେଉଛି କ୍ଷୁଦ୍ର। ଦେଖନ୍ତୁ, ଲୋଟଙ୍କର ଯଦିଓ ସେହି ସଦମ ନଗର ଛାଡ଼ିବାକୁ ଇଚ୍ଛା ନଥିଲା, ମାତ୍ର ସେ ବାଧ୍ୟ ହୋଇ ଛାଡ଼ିଲେ ଓ ତଦ୍ୱାରା ସେ ନିଜର ଜୀବନକୁ ବିନାଶରୁ ରକ୍ଷା କଲେ। କିନ୍ତୁ ତାଙ୍କର ସ୍ତ୍ରୀ ପଛ ଆଡ଼କୁ ଫେରି ଦୃଷ୍ଟି କରିବାରୁ ସେହି ସ୍ଥାନରେ ଲବଣ ସ୍ତମ୍ଭରେ ପରିଣତ ହେଲେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କରିବାକୁ ଯିବା ଓ ସେହି ସଦମ ଓ ହମରାର ବିନାଶ ମଧ୍ୟ ଦେଖିବା। କିନ୍ତୁ ଏଠାରେ ଆମେ ଏହି ଶିକ୍ଷା ପାଉଛୁ ଯେ ଯଦି ଆମେ ନିଜର ପାପରୁ ନ ଫେରୁ, ତାହେଲେ ଆମେ ନିଶ୍ଚୟ ଈଶ୍ୱରଙ୍କର ସେହି ଆଗାମୀ ବିଚାରର ସମ୍ମୁଖୀନ ହେବା। ଦେଖନ୍ତୁ, 19 ପର୍ବର 21ରୁ 23 ପଦରେ ଏହିପରି ଲେଖା ଅଛି, ତହୁଁ ସେ କହିଲେ, ଭଲ, ଆମ୍ଭେ ଏ ବିଷୟରେ ତୁମ୍ଭ ପ୍ରତି ଅନୁଗ୍ରହ କରି ସେହି ଯେଉଁ ନଗରର କଥା ତୁମେ କହିଲ ତାହା ଉତ୍ପାଟନ କରିବା ନାହିଁ। ତୁମ୍ଭେ ଶୀଘ୍ର ସେହି ସ୍ଥାନକୁ ପଳାଅ, ଯେହେତୁ ତୁମ୍ଭେ ସେଠାରେ ଉପସ୍ଥିତ ନ ହେଲେ ଆମ୍ଭେ କିଛି କରିପାରୁନାହିଁ। ଏଣୁ ସେହି ସ୍ଥାନର ନାମ ସୋୟର ଅର୍ଥାତ୍ କ୍ଷୁଦ୍ର ହେଲା। ଅନନ୍ତର ଦେଶରେ ସୂର୍ଯ୍ୟୋଦୟ ହୁଅନ୍ତେ ଲୋଟ ସୋୟରରେ ପ୍ରବେଶ କଲେ। ଯାହା ଜଣାଯାଏ ଏହି ସ୍ଥାନ ମଧ୍ୟ ବିନାଶ ମୁଖରେ ଥିଲା। ମାତ୍ର ଲୋଟ ଅନୁନୟ ବିନୟ ପ୍ରାର୍ଥନା କରିବାରୁ ସେହି ନଗରକୁ ଈଶ୍ୱର ବିନଷ୍ଟ ନ କରି ତହିଁରେ ଲୋଟଙ୍କୁ ବାସ କରିବା ନିମନ୍ତେ ଅନୁମତି ପ୍ରଦାନ କଲେ। ମାତ୍ର ଏହା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ ଯଦିଓ ଥିଲା, ମାତ୍ର ଈଶ୍ୱର ଲୋଟଙ୍କର ନିବେଦନ ପ୍ରାର୍ଥନା ଶୁଣି ଅନୁଗ୍ରହ କରି ତାହାଙ୍କୁ ସେହି ସୋୟର ନଗରରେ ପ୍ରବେଶ କରିବା ନିମନ୍ତେ ଅନୁମତି ଦେଲେ। ତେବେ ଲୋଟ ବର୍ତ୍ତମାନ ସୋୟର ନଗରରେ ପ୍ରବେଶ କରିଯିବା ପରେ ଦେଖନ୍ତୁ ସଦମ ଓ ହମରା ନଗରର ଅବସ୍ଥା। 24 ପଦରୁ 25 ପଦରେ ଏହିପରି ଲେଖା ଅଛି, ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦମ ଓ ହମରା ଉପରେ ଗନ୍ଧକ ଓ ଅଗ୍ନିବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ଏଠାରେ ଆମେ ସଦମ ଓ ହମରାର ଧ୍ୱଂସ ବିଷୟ ଦେଖିବାକୁ ପାରୁଛୁ। ଈଶ୍ୱର ଏହି ନଗର ଦୁଇଟିକୁ ଧ୍ୱଂସ କରିଦେଲେ, କାରଣ ଏହି ନଗରର ଲୋକମାନଙ୍କର ପାପ ଅତି ଭାରି ଥିଲା। ମାତ୍ର ସେ ଲୋଟଙ୍କୁ ଉଦ୍ଧାର କଲେ, କାରଣ ସେ ଯଦିଓ ସେହି ନଗରରେ ବାସ କରୁଥିଲେ, ମାତ୍ର ସେହି ଲୋକମାନଙ୍କ ପରି ପାପରେ ଜଡ଼ିତ ନଥିଲେ କିମ୍ବା ସେହି ଲୋକମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇନଥିଲେ।
କିନ୍ତୁ ଏଠାରେ ଆମେ ବର୍ତ୍ତମାନ ଦୁଇଟି ବିଷୟ ଲକ୍ଷ୍ୟ କରିବାକୁ ଯିବା। ଗୋଟିଏ ହେଉଛି ତାଙ୍କର ସ୍ତ୍ରୀଙ୍କ ବିଷୟ ନେଇ ଓ ଅନ୍ୟଟି ହେଉଛି ତାହାଙ୍କର କନ୍ୟାମାନଙ୍କ ବିଷୟ ନେଇ। ପ୍ରଥମେ ଆମେ ସ୍ତ୍ରୀଙ୍କ ବିଷୟରେ ଏପରି ଲେଖାଯାଇଥିବାର ଲକ୍ଷ୍ୟ କରୁ, ଯାହାକି 19 ପର୍ବର 26 ପଦରେ ଲେଖା ଅଛି, ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ଲୋଟଙ୍କ ସ୍ତ୍ରୀ ପଛ ଆଡ଼କୁ ଅନାଇଲେ? ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମତଃ ସେ ପଛ ଆଡ଼କୁ ଫେରି ଅନାଇବାର କାରଣ ହେଉଛି ଯେ ସେ ସେହି ସଦମକୁ ଛାଡ଼ିବାକୁ ରାଜି ନଥିଲେ। ସେ ସଦମକୁ ପ୍ରେମ କଲେ। ହଁ, ବାସ୍ତବରେ ଏହା ଘଟିବା ମଧ୍ୟ ସାଧାରଣ କଥା, କାରଣ ସ୍ତ୍ରୀମାନେ ବିଶେଷରେ ନିଜର ଗୃହ ପ୍ରତି ବିଶେଷ ଆସକ୍ତ। ସେହି ହିସାବରେ ଲୋଟଙ୍କ ସ୍ତ୍ରୀ ନିଜର ଗୃହ ପ୍ରତି ଓ ଧନ ସମ୍ପତ୍ତି ପ୍ରତି ଆସକ୍ତ ରହି ସଦମକୁ ଛାଡ଼ିବାକୁ ରାଜି ନଥିଲେ, କାରଣ ସଦମରେ ତାଙ୍କର ଗୃହ, ଧନ ସମ୍ପତ୍ତି, ଜମିବାଡ଼ି, ପରିବାର ଓ ଅନେକ ଗୃହପାଳିତ ପଶୁ ମଧ୍ୟ ଥିଲେ। ତେଣୁ ଏତେଗୁଡ଼ିଏ ବିଷୟ ଛାଡ଼ିବା ତାଙ୍କ ପକ୍ଷରେ କଷ୍ଟକର ଥିଲା। ତେଣୁ ସେ ସଦମରେ ରହିବାକୁ ପସନ୍ଦ କରୁଥିଲେ। ସେ ଯଦିଓ ସେହି ସଦମରୁ ବାହାରି ଆସିଥିଲେ, ମାତ୍ର ତାହାଙ୍କର ମନ ଥିଲା ସଦମରେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମର ମନୋଭାବ ସେପରି ନାହିଁ କି? ଆମେ ଏହି ଜଗତକୁ ପ୍ରେମ କରିବାକୁ ଚାହୁଁ ଓ ଈଶ୍ୱରଙ୍କୁ ମଧ୍ୟ ପ୍ରେମ କରିବାକୁ ଚାହୁଁ, କିନ୍ତୁ ତାହା ସମ୍ଭବ ନୁହେଁ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, କୌଣସି ମନୁଷ୍ୟ ଦୁଇ ମୁନିବର ସେବା କରିପାରିବ ନାହିଁ। ଆମେ ଯେକୌଣସି ଗୋଟିକୁ ପସନ୍ଦ କରିବାକୁ ପଡ଼ିବ। ମାତ୍ର ଯଦି ଆମେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଜଗତକୁ ପରିତ୍ୟାଗ କରୁ, ତାହେଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା। ନାଇଁ ଯଦି ଆମେ ଜଗତକୁ ପ୍ରେମ କରୁ, ତାହେଲେ ଆମେ ବିନାଶପ୍ରାପ୍ତ ହେବା, ଯେହେତୁ ଏହି ଜଗତ ବିନାଶପ୍ରାପ୍ତ ହେବାକୁ ଯାଉଅଛି। ଏହି ଜଗତ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛି। ଏହାପରେ ଦ୍ୱିତୀୟ କାରଣ ହେଉଛି ଯେ ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ ନ ରଖିବାରୁ ପଛକୁ ଫେରି ଚାହିଁଥିଲେ, କାରଣ ତାଙ୍କର ମନରେ ସନ୍ଦେହ ଜାତ ହେଲା। ସେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କର ନିର୍ଭରତା ଥିଲା ଜଗତ ଉପରେ, ଜଗତର ଧନ ସମ୍ପତ୍ତି ଉପରେ, କିନ୍ତୁ ଈଶ୍ୱରଙ୍କ ଉପରେ ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଆମର ଦୃଷ୍ଟି ଏହି ଜଗତର ସମସ୍ତ ଆକର୍ଷଣୀୟ ବିଷୟବସ୍ତୁ ଉପରେ ରହିବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କ ଉପରେ ରହିବା ଉଚିତ। କାରଣ ଆମେ ଦୁର୍ବଳ ମନୁଷ୍ୟ, ଆମେ ଯାହା ଦେଖୁ ତାହା ହିଁ କରୁ। ତେଣୁ ଆସୁ ଆମର ଦୃଷ୍ଟି ସେହି ପ୍ରଭୁ ଯୀଶୁଙ୍କ ଉପରେ ରଖି ତାହାଙ୍କର ଆଦେଶକୁ ପାଳନ କରୁ। କାରଣ ସେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେହି ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖିଲେ ସେ ଆମକୁ ଏହି ଜଗତ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଆସନ୍ତୁ ଏହାପରେ ଟିକେ ଅବ୍ରାହ୍ମଙ୍କ ପ୍ରତି ଦୃଷ୍ଟି ଦେବା। ଦେଖନ୍ତୁ, 27ରୁ 29 ପଦରେ ଏହିପରି ଲେଖା ଅଛି, ଆଉ ଅବ୍ରାହ୍ମ ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେହି ସ୍ଥାନରେ ଉପସ୍ଥିତ ହୋଇ ସଦମ ଓ ହମରା ଓ ପ୍ରାନ୍ତରସ୍ଥ ସମସ୍ତ ଅଞ୍ଚଳ ପ୍ରତି ଅନାନ୍ତେ ସେହି ଦେଶରୁ ଭାଟିର ଧୂମତୁଲ୍ୟ ଧୂମ ଉଠିବାର ଦେଖିଲେ। ଏହି ରୂପେ ସେହି ପ୍ରାନ୍ତରସ୍ଥିତ ସମସ୍ତ ନଗରର ବିନାଶ ସମୟରେ ପରମେଶ୍ୱର ଅବ୍ରାହ୍ମଙ୍କୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲେ, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ। ମୁଁ ଭାବୁଛି ଅବ୍ରାହ୍ମ ଯେତେବେଳେ ସେହି ସଦମ ହମରାର ସେହି ଧ୍ୱଂସ ଓ ଦାରୁଣ ଦୃଶ୍ୟକୁ ଲକ୍ଷ୍ୟ କରିଥିବେ, ସେତେବେଳେ ସେ ବହୁତ ଦୁଃଖ କରିଥିବେ। ପ୍ରିୟ ବନ୍ଧୁ, ଆମେ ଯଦି ଏହି ତିନି ଜଣଙ୍କର ସଦମ ପ୍ରତି ଦୃଷ୍ଟି କରିବା ବିଷୟ ନେଇ ଚିନ୍ତା କରିବା, ଅର୍ଥାତ୍ ଲୋଟ, ଲୋଟଙ୍କ ସ୍ତ୍ରୀ ଓ ଅବ୍ରାହ୍ମଙ୍କର ସଦମ ପ୍ରତି ଦୃଷ୍ଟି କରିବା ନେଇ ଚିନ୍ତା କରିବା, ତାହେଲେ ତିନୋଟି ଚିନ୍ତାଧାରା ଦେଖିବାକୁ ପାରିବା। ଲୋଟ ସେହି ସଦମକୁ ଯେତେବେଳେ ଲକ୍ଷ୍ୟ କରିଥିବେ, ସେ ସଦମର ଲୋକମାନଙ୍କର ଅନୈତିକ କାର୍ଯ୍ୟକଳାପକୁ ହିଁ ଦେଖିଥିବେ, ଯାହାକି ବାଇବଲ ପ୍ରକାଶ କରେ। ଦ୍ୱିତୀୟରେ, ଲୋଟଙ୍କ ସ୍ତ୍ରୀ ସେହି ସଦମକୁ ଦେଖି ସେହି ସଦମକୁ ପ୍ରେମ କରିବାକୁ ଲାଗିଲେ। ତୃତୀୟରେ, ଅବ୍ରାହ୍ମ ସେହି ସଦମକୁ ଦେଖି ତାହାକୁ ପ୍ରେମ କରିନଥିଲେ, ମାତ୍ର ସେହି ଲୋକମାନଙ୍କର ଉଦ୍ଧାର ନିମନ୍ତେ ଚିନ୍ତା କରୁଥିଲେ। ଶେଷରେ ଈଶ୍ୱର ସେହି ସଦମର ଲୋକମାନଙ୍କର ପାପପୂର୍ଣ୍ଣ ଜୀବନ ପ୍ରତି ଦୃଷ୍ଟି ଦେଇଥିଲେ। ପ୍ରିୟ ବନ୍ଧୁ, ଆଜି ଆମେ ଏହି ଜଗତ ପ୍ରତି କିପରି ଦୃଷ୍ଟି କରୁଅଛୁ? କିନ୍ତୁ ପବିତ୍ର ବାଇବଲ କହେ, ଯାହାକି ପ୍ରଥମ ଯୋହନ 2 ପର୍ବର 15 ପଦରୁ 17 ପଦ ମଧ୍ୟରେ ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟସ୍ଥାୟୀ। ପ୍ରିୟ ବନ୍ଧୁ, ଈଶ୍ୱର ଆମକୁ ଜଗତରୁ ବାହାରି ଯିବାକୁ କହନ୍ତି ନାହିଁ ବା ଜଗତର ବିଷୟକୁ ପ୍ରେମ କରିବାକୁ କହନ୍ତି ନାହିଁ, ମାତ୍ର ଜଗତର ଲୋକମାନଙ୍କୁ ପ୍ରେମ କରିବାକୁ କହନ୍ତି। କାରଣ ସେ ମଧ୍ୟ ଜଗତକୁ ପ୍ରେମ କରନ୍ତି ନାହିଁ, ମାତ୍ର ଜଗତର ଲୋକମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି। ଏହାପରେ 19 ପର୍ବର 30 ପଦରୁ 38 ପଦ ମଧ୍ୟରେ ଆମେ ଲୋଟଙ୍କର ତାଙ୍କର ଦୁଇ କନ୍ୟାଙ୍କ ସହିତ ଯୌନ ସମ୍ପର୍କ ଦ୍ୱାରା ସେହି ଦୁଇ କନ୍ୟା ଗର୍ଭଧାରଣ କରିବା ବିଷୟ ଦେଖୁଅଛୁ, ଯାହାକି ଅତି ଜଘନ୍ୟ ତଥା ଘୃଣିତ ବିଷୟ ଥିଲା ଓ ଏହା ପାପ। ଯେହେତୁ ସେହି ପାପର ସ୍ୱଭାବ ହେତୁ ସେହି ଝିଅମାନେ ତାହାଙ୍କ ପିତା ଲୋଟଙ୍କୁ ଦ୍ରାକ୍ଷାରସରେ ମତ୍ତ କରାଇ ତାହାଙ୍କ ପିତାଙ୍କ ସହିତ ଶୟନ କଲେ। ବାସ୍ତବରେ ଏହା ଅତି ଘୃଣ୍ୟ କାର୍ଯ୍ୟ ଥିଲା, କିନ୍ତୁ ଏହି ସମସ୍ତ ସେହି ସଦମର ଲୋକମାନଙ୍କର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇ ତାଙ୍କର କନ୍ୟା ଦୁଇ ଜଣ ଏପରି କଲେ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହା ଅତି ଘୃଣ୍ୟଜନକ ବିଷୟ ଥିଲା ଓ ଏହା ପାପ ଥିଲା, ଯାହାର ପ୍ରତିଫଳ ସେମାନଙ୍କୁ ପରେ ଭୋଗ କରିବାକୁ ପଡ଼ିଥିଲା। ତେବେ ସେହି କନ୍ୟା ଦୁଇଟିଙ୍କ ଗର୍ଭରୁ ମୋୟାବୀୟ ଓ ଅମୋନୀୟ ବଂଶର ଉତ୍ପନ୍ନ ହେଲା। କାରଣ ଜ୍ୟେଷ୍ଠ କନ୍ୟାର ଗର୍ଭରୁ ମୋୟାବ ଜନ୍ମ ହେଲା ଓ କନିଷ୍ଠ କନ୍ୟାର ଗର୍ଭରୁ ବିନଅମି ଜନ୍ମ ହେଲା ଓ ସେମାନଙ୍କର ନାମାନୁଯାୟୀ ମୋୟାବୀୟ ଓ ଅମୋନୀୟ ବଂଶର ଉଦ୍ଭବ ହେଲା, ଯେଉଁମାନେ କି ଈଶ୍ୱରଙ୍କ ଲୋକମାନଙ୍କର ବିରୁଦ୍ଧରେ ଉଠି ସେମାନଙ୍କର ପ୍ରତିରୋଧ କରିଥିଲେ। ସେହି ଦୁଇ ଜଣଙ୍କ ଗର୍ଭରୁ ଯେଉଁ ଦୁଇଟି ପୁତ୍ର ଜନ୍ମ ହେଲେ, ସେମାନେ ଆଶୀର୍ବାଦର ନୁହେଁ, ମାତ୍ର ଅଭିଶାପର କାରଣ ହେଲେ। ତେଣୁ ପ୍ରିୟ ବନ୍ଧୁ, ଏହି ଜଗତରେ ଆମେ ଯାହା ବୁଣିବା ତାହା ହିଁ କାଟିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆସୁ ଆମେ ଯେପରି ଏହି ଜଗତରେ ବିନଷ୍ଟ ନ ହୋଇ ଏହି ଜଗତରୁ ଉଦ୍ଧାର ପାଇ ସେହି ସ୍ୱର୍ଗରାଜ୍ୟର ଅଧିକାରୀ ହେବାକୁ ପାରୁ, ଏଥିନିମନ୍ତେ ଚେଷ୍ଟା କରିବା। ହଁ, ହୋଇପାରେ ଏହି ଜଗତର ସମସ୍ତ ବିଷୟ ଆମକୁ କ୍ଷଣିକ ସୁଖ ଓ ଆନନ୍ଦ ଦେଇପାରେ, ମାତ୍ର ଏହା ବିନାଶ ନିମନ୍ତେ, ମାତ୍ର ଉଦ୍ଧାର ନିମନ୍ତେ ନୁହେଁ। ତେଣୁ ଏହି ଜଗତକୁ ପ୍ରେମ କରି ପାପରେ ବିନଷ୍ଟ ନ ହେଉ, ମାତ୍ର ଈଶ୍ୱରଙ୍କୁ ପ୍ରେମ କରି ଜଗତ ଉପରେ ଜୟଯୁକ୍ତ ଜୀବନଯାପନ କରିବାକୁ ଚେଷ୍ଟା କରି ସେହି ଅକ୍ଷୟ ତଥା ଅନନ୍ତ ସୁଖ, ଶାନ୍ତି ଓ ଆନନ୍ଦର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।